ଜୟ ଜଗନ୍ନାଥ। ତ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଆପଣମାନେ ସ୍କ୍ରିନ୍ ଉପରେ ଦେଖି ଜାଣିପାରିଥିବେ କି ଆଜି ଆପଣମାନଙ୍କର ଯଦି ମୋବାଇଲ ହଜିଯାଇଛି କିମ୍ବା ଆପଣମାନଙ୍କ ଫ୍ରେଣ୍ଡସ୍ କିମ୍ବା ଆପଣମାନଙ୍କର ଫ୍ୟାମିଲିରେ କାହାର ମୋବାଇଲ ହଜିଯାଇଛି, ତ ଆପଣମାନେ କେମିତି ପାଇବେ? ତ ତା ପାଇଁ ଆପଣମାନଙ୍କୁ ସିମ୍ପଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟିଏ ଆପ୍ଲିକେସନ୍ ଲଞ୍ଚ ହୋଇଛି। ତ ବହୁତ ଦିନରୁ ଲଞ୍ଚ ହେଲାନି, ସେ ବିଷୟରେ ଆପଣମାନେ ବହୁତ ଜଣ ଜାଣିପାରିନଥିବେ କିମ୍ବା ଆପଣମାନଙ୍କୁ ମଧ୍ୟ କେହି ଜଣେଇ ନାହାନ୍ତି। ତ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନଙ୍କୁ ମୁଁ ସେଠି ଡିଟେଲ୍ସରେ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟ ରହିଛି ଏବଂ କ'ଣ କ'ଣ ଆପଣମାନଙ୍କର ପ୍ରୋସେସ୍ ରହିଛି, ମୁଁ ବୁଝେଇ ଆପଣମାନଙ୍କୁ ସେଠି କହିଦେବି। ତ ଦେଖନ୍ତୁ, ସିଧାସଳଖ ଆମେ ଚାଲିଯିବା ସଞ୍ଚାର ସାରଥୀ ଆପ୍ଲିକେସନ୍ ଉପରକୁ, ଯେଉଁଟା ଆପଣମାନଙ୍କର ୱେବ୍ ଆପ୍ଲିକେସନ୍ ଅଟେ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ତିନିଟି ଜିନିଷର ଆବଶ୍ୟକତା ରହିଛି: ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ଇନଭଏସ୍ ଏବଂ ଆପଣମାନଙ୍କର ଯେଉଁଟା ଆପଣମାନଙ୍କର FIR। ତ ଆପଣମାନଙ୍କର ମୋବାଇଲ ଚୋରି ହେଲା ମାତ୍ରେ ଆପଣମାନଙ୍କୁ ସିମ୍ପଲି ସେ କୌଣସି ପାଖ ଥାନାରେ ଯାଇ ଆପଣମାନଙ୍କୁ ମୋବାଇଲର ଗୋଟିଏ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ଲଷ୍ଟ ବା ଚୋରିର କମ୍ପ୍ଲେନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ସେଇ କମ୍ପ୍ଲେନ୍ କପିଟି ଆପଣମାନଙ୍କ ପାଖରେ, ନିଜର ପାଖରେ ରଖିବା ପାଇଁ ପଡ଼ିବ। ସେଇଟା ମାନେ ମେନ୍ ଆପଣମାନଙ୍କର ରହିଛି। ତାପରେ ଆପଣମାନେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିପାରିବେ। ତ ସିମ୍ପଲି ଦେଖନ୍ତୁ, ଆପଣମାନଙ୍କୁ ତାପରେ CEIR Sanchar Sarathi gov.in official ୱେବସାଇଟ୍କୁ ଆପଣମାନଙ୍କୁ ଆସିଯିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଚାରିଟି ଅପସନ୍ ଶୋ କରୁଥିବ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣମାନଙ୍କର ରହିଛି block stolen lost mobile phone, ଗୋଟେ ଅନବ୍ଲକ୍ ଫାଉଣ୍ଡ ମୋବାଇଲ ଫୋନ୍, ଆଉ ଗୋଟେ ଅଛି ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ ଏବଂ ଫରଗେଟ୍ ରିକ୍ୱେଷ୍ଟ ID। ତ ସିମ୍ପଲି ଆପଣମାନଙ୍କ ଏଇ ଚାରୋଟି ଅପସନ୍ରେ ଆପଣମାନଙ୍କୁ ପୁରା ପ୍ରୋସେସ୍ ଆପଣମାନଙ୍କର ରହିଛି। ତ ଦେଖନ୍ତୁ, ଆପଣମାନେ କେମିତି କରିବେ। ଦେଖନ୍ତୁ, ଏଠି ଅପସନ୍ ମଧ୍ୟ ରହିଛି ଆପଣମାନଙ୍କର how to ମାନେ ବ୍ଲକ୍ ଫୋନ୍। ଏଠି ଆପଣମାନଙ୍କର ସବୁ ଜିନିଷ ଆପଣମାନଙ୍କର ରହିଛି। ତ ସିମ୍ପଲି ଦେଖନ୍ତୁ, ଯଦି ଆପଣମାନଙ୍କର ମୋବାଇଲ ଚୋରି ହେଇଛି, ତ ଆପଣମାନଙ୍କୁ block stolen lost mobile phone ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କ request for blocking lost stolen mobile phone application ଫର୍ମଟି ଖୋଲିଯିବ। ତ ଆପଣମାନଙ୍କୁ ଡିଭାଇସ୍ ଇନଫର୍ମେସନ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁ ମୋବାଇଲ ସିମ୍ଟି ଆପଣମାନେ ମୋବାଇଲରେ ଏଣ୍ଟର କରିଥିବେ, ସେଇ ସିମ୍ ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଧ୍ୟାନ ରଖନ୍ତୁ, ମୋବାଇଲ ସିମ୍ ଦେଲା ମାତ୍ରେ ଆପଣମାନଙ୍କୁ ସେଇ ସିମ୍ରେ ଆପଣ ଯେବେ ମୋବାଇଲ ପାଇଯିବେ, ତ ସିମ୍ରେ ଗୋଟିଏ OTPର ଆବଶ୍ୟକତା ରହିଛି, ଯେଉଁଟାକି ଆପଣମାନେ ଅନବ୍ଲକ୍ କରିବା ପାଇଁ ପଡ଼ିବ ମୋବାଇଲ। ତ ଆପଣମାନଙ୍କର ମୋବାଇଲ ଟୋଟାଲ ବ୍ଲାଙ୍କ ହେଇଯିବ, ଆପଣମାନଙ୍କର ମୋବାଇଲ ଟୋଟାଲ ଚାଲିବନି। ଯିଏ ବି ଚୋର ଆପଣମାନଙ୍କ ମୋବାଇଲ ଚୋରି କରିଥିବ, ସେ ଟୋଟାଲି ମୋବାଇଲକୁ ୟୁଜ୍ ହିଁ କରିପାରିବନି। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ ଯେଉଁଟା ଆପଣମାନଙ୍କର ସଞ୍ଚାର ସାରଥୀ ରହିଛି, ତାର ମେନ୍ ମୋଟୋ। ତ ଦେଖନ୍ତୁ, ଆପଣମାନଙ୍କର ସେଇ ମୋବାଇଲ ଫୋନ୍ଟି ନମ୍ବରଟି ଏଠି ଏଣ୍ଟର କରିଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, IMEI 1, ଯେଉଁଟା ଆପଣମାନଙ୍କ 15 ଡିଜିଟ୍ର IMEI code ରହିଥିବ। ସବୁ ମୋବାଇଲ ୟୁନିକ୍ ଥାଏ, ତ ଆପଣମାନଙ୍କ ସେଇ 15 ଡିଜିଟ୍ର କୋଡ଼୍ ଦେବା ପାଇଁ ପଡ଼ିବ। ଏ ଦେଖନ୍ତୁ, IMEI 2 second ମଧ୍ୟ ଅପସନ୍ ରହିଛି, IMEI 2 number ମଧ୍ୟ ରହିଛି। ଏଠି ଆପଣମାନେ ଦୁଇଟା ଯାକ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ସିମ୍ପଲି ଏଠି ଆପଣମାନଙ୍କର ଯେଉଁ ବ୍ରାଣ୍ଡର ମୋବାଇଲ ଆପଣମାନେ ଏଠି ସିଲେକ୍ଟ କରିନେବେ, ବ୍ରାଣ୍ଡର ମଡ଼େଲ ଏବଂ ମୋବାଇଲର ପ୍ରାଇସ୍, ତିନିଟା ଜିନିଷ ଏଣ୍ଟର କରିସାରିଲା ପରେ ଏଠି ଦେଖନ୍ତୁ, ଅଛି ଅପସନ୍ ଆପଣମାନଙ୍କର ଅପଲୋଡ଼ ଇନଭଏସ୍। ତ ଏଠି ଆପଣମାନଙ୍କର ଚୁଜ୍ ଫାଇଲ୍କୁ ଯାଇ ଇନଭଏସ୍କୁ ଏଠି ଆପଣମାନେ ଦେଇଦେବେ। ଇନଭଏସ୍କୁ ଦେଇ ସାରିଲା ପରେ ଦେଖନ୍ତୁ, ଲଷ୍ଟ ଇନଫର୍ମେସନ୍, କେଉଁ ଜାଗାରେ ଆପଣମାନଙ୍କର ମୋବାଇଲଟି ଚୋରି ହେଇଛି। ତ ସିମ୍ପଲି ଆପଣମାନଙ୍କୁ ଲଷ୍ଟ ପ୍ଲେସ୍, ଯେଉଁ ଜାଗାରେ ଆପଣମାନଙ୍କ ମୋବାଇଲ ଚୋରି ହେଇଛି, ଏବଂ ଲଷ୍ଟ ଡେଟ୍, ଯେଉଁ ଡେଟ୍ରେ ଆପଣମାନଙ୍କର ମୋବାଇଲ ଚୋରି ହେଇଛି, ଏବଂ ସିଲେକ୍ଟ ଷ୍ଟେଟ୍ ଏବଂ ସିଲେକ୍ଟ ଡିଷ୍ଟ୍ରିକ୍ଟ ଏବଂ ସିଲେକ୍ଟ ପୋଲିସ ଷ୍ଟେସନ। ତ ସେଇ ତିକ ଜିନିଷ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଧ୍ୟାନ ରଖନ୍ତୁ, ଏଠି ଆପଣମାନଙ୍କର ରହିଛି କମ୍ପ୍ଲେନ୍ ରିକ୍ୱେଷ୍ଟ ନମ୍ବର, ଯେଉଁଟାକି ଆପଣମାନେ FIR କପିରେ ଆପଣମାନଙ୍କର ନମ୍ବରଟି ଥିବ, ୟୁନିକ୍ ଥାଏ, ସେଇ ନମ୍ବରଟି ଆପଣମାନେ ଦେଇଦେବେ। ଦେଇସାରିଲା ପରେ ପୋଲିସର ଯେଉଁଟା ଆପଣମାନଙ୍କ FIR copy ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରିସାରିଲା ପରେ ତାପରେ ମୋବାଇଲ ଓନର ପର୍ସନାଲ ଇନଫର୍ମେସନ୍। ତ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନେ ଇନଭଏସ୍ ଅପଲୋଡ଼ କରିଥିବେ, ସେଇ ଇନଭଏସ୍ରେ ଯାହା ନାଁରେ ଆପଣମାନେ ମୋବାଇଲ କିଣିଥିବେ, ତ ତାଙ୍କର ପୁରା ଡିଟେଲ୍ସ, ଆଇଡେଣ୍ଟିଟି, ଆଧାର କାର୍ଡ଼, ସବୁ ଜିନିଷ ଆପଣମାନେ ଦେଇଦେବେ। ତାପରେ ଦେଖନ୍ତୁ, ଗେଟ୍ OTP। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ଯେଉଁଟା ଆପଣମାନଙ୍କର ଓନରର ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରଟି ଆପଣମାନଙ୍କର ନିହାତି ରହିବା ଆବଶ୍ୟକ। ତ ସେଇ ମୋବାଇଲ ନମ୍ବରଟିକୁ ଆପଣଙ୍କୁ କାଢ଼ି ନେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କ ଚୋରି ହେଇଥିବ। ଆପଣମାନଙ୍କୁ ଇଜିଲି ସେ କୌଣସି ସର୍ଭରରେ ଆପଣମାନଙ୍କୁ ମିଳିଯିବ ବା ସେଇ ଆପଣମାନଙ୍କର ଯେଉଁଟା ରହିଛି ତାଙ୍କର କଣ୍ଟ୍ରୋଲ ରୁମ୍ ବା ଆପଣମାନଙ୍କର ରହିଛି ଯେଉଁଟା କେୟାର ରହୁଛି, ସେଠି ଆପଣମାନଙ୍କୁ ମିଳିଯିବ ଆରାମସେ। ତାପରେ ଦେଖନ୍ତୁ, OTP verify କରିଦେଲା ପରେ ଆପଣମାନଙ୍କର ସବୁ କିଛି ଡିଟେଲ୍ସ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, କରିସାରିଲା ପରେ ଆପଣମାନଙ୍କୁ ରିକ୍ୱେଷ୍ଟ ନମ୍ବର ଗୋଟେ ଜେନେରେଟ୍ ହେଇଯିବ। ସେଇ ନମ୍ବରଟି ଆପଣମାନଙ୍କ ପାଖରେ ଧ୍ୟାନରେ ରଖିଥିବେ ଏବଂ ସେଇ ସିମ୍ କାର୍ଡ଼ ନମ୍ବରଟି ଆପଣମାନଙ୍କର ନିହାତି ଆବଶ୍ୟକ ରହିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ତ ସେଇଟା ଥିଲା, ଆପଣମାନେ କେମିତି କମ୍ପ୍ଲେନ୍ ଦେବେ। ତାପରେ ଆପଣମାନଙ୍କୁ କେମିତି ଆପଣମାନଙ୍କର ମୋବାଇଲ ଚୋରିର ଅନବ୍ଲକ୍ କରାଇବେ ବା ଆପଣମାନେ ମୋବାଇଲ ମିଳିଗଲେ ଆପଣମାନଙ୍କର ମୋବାଇଲକୁ କେମିତି ଲକ୍ ଖୋଲିବେ, ସେଇ ଜିନିଷଟା ଆପଣମାନଙ୍କୁ ମୁଁ କହିଦେଉଛି। ଏଠି ଦେଖନ୍ତୁ, ସିମ୍ପଲି ଏଠି ଦେଖନ୍ତୁ, ଅପସନ୍ ଅଛି ଅନବ୍ଲକ୍ your ଫାଉଣ୍ଡ ଫୋନ୍। ଯଦି ଆପଣମାନେ ମୋବାଇଲ ପାଇଯାଇଛନ୍ତି, ତାହେଲେ ଆପଣମାନେ ଏଠି ଅନବ୍ଲକ୍ କରିପାରିବେ। ତ ଦେଖନ୍ତୁ, ଅନବ୍ଲକ୍ କରିବା ପାଇଁ ଆପଣମାନଙ୍କୁ ଦେଖନ୍ତୁ, କମ୍ପ୍ଲେନ୍ ରିକ୍ୱେଷ୍ଟ ନମ୍ବର ଯେଉଁଟା ଆପଣମାନଙ୍କର ରହିଥିବ, ସେ ଜିନିଷଟାକୁ ଆପଣମାନେ ଏଠି ଏଣ୍ଟର କରିନେବେ। ଆପଣ ପ୍ରଥମରୁ କହିଛି, ସେଇଟାକୁ ଆପଣଙ୍କୁ ଷ୍ଟୋର୍ କରିକିନା ରଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସେଇ ମୋବାଇଲ ନମ୍ବରଟି ଆପଣମାନେ ଦେଇଦେବେ। ତାପରେ ଆପଣମାନଙ୍କର ରିକଭର ବାଇ ପୋଲିସ ବା ନିଜେ ଫାଉଣ୍ଡ କଲେ କିମ୍ବା ବ୍ଲକ୍ ବାଇ ମିଷ୍ଟେକ୍ ବା ଅଦର ପର୍ସନ୍, କିଛି ବି ଆପଣମାନଙ୍କ ରିଜନ୍ସ ରହିଛି, ଆପଣମାନେ ଏଠି ରିଜନ୍ସ ଦେଇ କ୍ୟାପଚା ଫିଲ୍ଅପ୍ କରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଯେ ମୋବାଇଲ ନମ୍ବରଟି ଆପଣମାନଙ୍କର ରହିବା ନିହାତି ଆବଶ୍ୟକ। ତ ଆପଣମାନଙ୍କର ଘର ପରିବାର ନାଁରେ ଯଦି ମୋବାଇଲ ଅଛି, ତାହେଲେ ଆପଣମାନେ ଇଜି ହେବ ସେଇ ଜିନିଷଟା ରିପୋର୍ଟ କରିବାଟା। ଦେଖନ୍ତୁ, ଆପଣମାନଙ୍କର ଯଦି ମୋବାଇଲଟି ପୋଲିସ ଦ୍ୱାରା ଫାଉଣ୍ଡ ହେଉଛି କିମ୍ବା ପୋଲିସ ମାନେ ଯଦି ଆପଣମାନଙ୍କର ପାଉଛନ୍ତି, ତ ସେ ତାଙ୍କର ପ୍ରୋସେସରେ ଆପଣମାନେ ଏଠି ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ଥିଲା ତାର ପ୍ରୋସେସ୍। ତାପରେ ଦେଖନ୍ତୁ, ଆପଣମାନଙ୍କର ରିକ୍ୱେଷ୍ଟ ଆପଣମାନେ କେମିତି ଟ୍ରାକ୍ କରିବେ। ଏଠି ଦେଖନ୍ତୁ, ସିମ୍ପଲି ଏଠି ଚେକ୍ ରିକ୍ୱେଷ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ରିକ୍ୱେଷ୍ଟ ID ଦେଇଦେବେ। ତାପରେ କ୍ୟାପଚା ଦେଇ ସବମିଟ୍ ମାରିଲେ ଆପଣମାନଙ୍କ ରିକ୍ୱେଷ୍ଟ ମଧ୍ୟ କେମିତି କେଉଁ ଜାଗା ଆପଣମାନଙ୍କର ମୋବାଇଲ ଟ୍ରାକ୍ ହେଲାଣି, ସେସବୁ ଜିନିଷ ଆପଣମାନେ ପାଇପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ଅପଡେଟ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଟେକ୍ ପିଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।